So hello friends, this is Jitu Bhai and you are watching Jitu Bhai YouTube channel. ତ ବହୁତ ଦିନ ହୋଇଗଲାଣି ମୁଁ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରୁନଥିଲି, ମୋତେ ଟାଇମ୍ ବି ହେଉନଥିଲା, ଟିକେ ସ୍କୁଲ ରହିଯାଉଥିଲା। ତ ଆଜି ମୁଁ ଟିକେ ଫାଙ୍କା ଅଛି, ତ ଭାବିଲି ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓଟା ବନେଇଦେବି। ତ ଆଜି ମୁଁ ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛି, ସେ ଜାଗାକୁ ଯାଇକି ଆପଣଙ୍କୁ ଦର୍ଶନଟା ଦେବି। ଆଉ ଆନ୍ଧ୍ରରେ ଥିଲାବେଳେ ଗୋଟେ କ୍ଲିପ୍ ଥିଲା ମୋ ପାଖରେ, ମୁଁ ସେଇଟା ଅପଲୋଡ଼ କରିନଥିଲି। ଆଜି ସେଇଟା ବି ଅପଲୋଡ଼ କରିଦେବି ଏଇ ଭିଡ଼ିଓରେ। ତ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗେ, ଦେନ୍ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଦେଖୁନି, ମୁଁ ପୁରା ସୁନସାନ ଏରିଆରେ ପୁରା ଠିଆ ହେଇଛି ଗୋଟେ, କେହି ନାହାନ୍ତି ପାଖରେ। ପାଖରେ ଗୋଟେ ଛୋଟ ଛୋଟ ଗଛ ବି ଅଛି। ଆଉ ଇଏ ହେଉଛି ମୋର ସାଇକେଲ। ଯେହେତୁ ଆଜି ସ୍କୁଲ ଯାଇନି, ତ ସାଇକେଲଟା ଅଛି। ଆଉ ତ ପ୍ରାୟତଃ ଗାଡ଼ି ଚଲେଇଲା ପରେ ସାଇକେଲ ଚଲେଇବାକୁ ଭଲ ଲାଗେ ନା। ତ ବର୍ତ୍ତମାନ ମୁଁ ସାଇକେଲ ଚଲାଉଛି, ଲାଗୁଛି ଆସ୍ତେ ଆସ୍ତେ ଝୁଲି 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 ଯାଉଛି, ପୁରା ଡାଙ୍ଗକୁ ଚଲେଇ ଚଲେଇ ଯାଉଛି। ତ ଆପଣମାନଙ୍କ ମଧ୍ୟରୁ କାହାକୁ ସାଇକେଲ ଭଲ ଲାଗେ, ମୋତେ ଟିକେ କମେଣ୍ଟ କରି କହିବେ ଟିକେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆନ୍ଧ୍ରର ଶିବ ଟେମ୍ପୁଲ କେମିତି ଆଉ ସେଠି ଜାଗର କେମିତି ପାଳନ କରାଯାଏ। ତ ଆପଣମାନେ ତ ଦେଖିପାରୁଥିବେ କେତେ ପରିମାଣର ଭିଡ଼ ଲାଗି ରହିଛି ଏଠି। ତ ଆମେମାନେ ଆସିଛୁ ବୁଲିବା ପାଇଁ ଶିବ ଟେମ୍ପୁଲ। ଲୋକମାନେ ପ୍ରସାଦ ସେବନ କରୁଛନ୍ତି। ତ ଭଗବାନଙ୍କ ଦର୍ଶନ ଦେଖନ୍ତୁ। ତ ଇଏ ହେଉଛନ୍ତି ମୋ ସାଙ୍ଗମାନେ ଆସିଛନ୍ତି, ପ୍ରଶାନ୍ତ ବ୍ରୋ ଆଉ ଆମର ଶିବ ବ୍ରୋ। କେମିତି ଲାଗୁଛି? ଆପଣ ଚକ୍ର ମାରିଦେଇ ଆସିବା। ହଁ, ନବା, ସବୁ ନବା। ତ ଇଏ ହେଉଛି ଆମର ଭଗବାନଙ୍କ ପ୍ରସାଦଟା, ରାଇସ୍ରେ ତିଆରି ହେଇଛି। ଭଲ ଲାଗୁଛି ତ?
ହଁ, ବହୁତ ବଢ଼ିଆ ଲାଗୁଛି। କେମିତି ଲାଗୁଛି? ଖଟା ତାଙ୍କର ଇଏ ଆଉ।
ତ ଆକ୍ଚୁଆଲି ଏଠି ହେଉଛି କ'ଣ ନା, ବଳଦମାନଙ୍କ ଦେଖିପାରୁଥିବେ କେଡ଼େ କେଡ଼େ ବଳଦ ସବୁ, ଡେଙ୍ଗା ଡେଙ୍ଗା ବଳଦ। ଏ ବଳଦମାନଙ୍କୁ କୁହାହେଉଛି ଯେ କି ବଡ଼ ବଡ଼ ପଥରକୁ ଟାଣିବା ପାଇଁ ଗୋଟେ ରେସ୍ ହେଉଛି, କମ୍ପିଟିସନ୍ ହେଉଛି। ଦେଖନି ୟାଙ୍କ ସାଇଜ୍ କେମିତି କେମିତି ସବୁ, ବାପରେ ବାପ, ତ ମସ୍କୁଲାର ନାଇଁ। ଏଇଟା ଡ୍ରୋଜରରେ ଖୋଳା ଚାଲିଛି, ଆମର ନାଳଟା ସାଇଜ୍ ହେଉଛି। ନାଳ କାମ ହବ। ଆଉ ଏଠି ଗୋଟେ ଛୋଟ ପୋଖରୀ ଅଛି। ଆଉ ଏଇପଟେ ନା ଆମେ ଆମ ସ୍କୁଲ ଯାଉ। ଚାଲ, ଏ ବାଟରେ ମୁଁ ମୋ ସ୍କୁଲଟା ମଧ୍ୟ ଦେଖେଇଦେବି ଆପଣମାନଙ୍କୁ। ତ ଏଇଟା ଦେଖ, ଏଇଟା ହେଉଛି ମୋର ସ୍କୁଲ। ତ ମୁଁ ସ୍କୁଲ ଭିତରକୁ ଯିବିନି, ଜଷ୍ଟ ବାହାରୁ ଏହାର ଭ୍ୟୁଟା ଆପଣମାନଙ୍କୁ ଦେଇଦେବି। କେବେ ଗୋଟେ ସୁଯୋଗ ମିଳିଲେ ସ୍କୁଲ ଭିତରକୁ ରବିବାରିଆ ଗଲେ ତା ଭିତର ଭ୍ୟୁଜଟା ଆପଣମାନଙ୍କୁ ଦେବି। ତ ଦେଖନ୍ତୁ ସ୍କୁଲଟା ଆମର କେମିତି ହେଇଛି, ଭଲ ହେଇଛି ନା? ନିଶ୍ଚୟ କମେଣ୍ଟ କରିବେ। ଦେନ୍ ଏଇଟା ହେଉଛି ସ୍କୁଲ ପାଖରେ ଥିବା ଆମର ଶିବ ଟେମ୍ପୁଲ, ଯାହାକୁ ଆମେ ଭଦ୍ରେଶ୍ୱର ଟେମ୍ପୁଲ ରୂପରେ ବି ଜାଣୁ। ଏଠି ଜାଗର ଉତ୍ସବ ପାଳନ କରାଯାଏ, ଯେମିତି ସବୁ ଶିବ ଟେମ୍ପୁଲରେ ପାଳନ କରାଯାଏ। ତୁମେ ଟିକେ କମ୍ପେୟାର କରି କହିବ କେଉଁଠିକାର ମନ୍ଦିର ତୁମକୁ ବେଷ୍ଟ ଲାଗିଲା, ଆନ୍ଧ୍ରର ନା ଓଡ଼ିଶାର? ତ ସାଙ୍ଗମାନେ, ଏଇଟା ହେଉଛି ଆମର ଭଦ୍ରେଶ୍ୱର ଟେମ୍ପୁଲ। ମୋ ପଛପଟ ହେଉଛି ଭଦ୍ରେଶ୍ୱର ଆମର ଶିବ ଟେମ୍ପୁଲଟା। ଏ ପଛ ମନ୍ଦିର ଏଠି ତୋଳା ବି ହେଉଛି, ଆଉ ଗୋଟେ ନୂଆ ମନ୍ଦିର। ତ ବହୁତ ବଢ଼ିଆ ଜାଗାଟା ଯେ ଏଇଟା। ଜାଗର ଦିନ ତ ଆମେ ଥିଲୁ ଆନ୍ଧ୍ରରେ। ତ ଆନ୍ଧ୍ରରେ ଯେଉଁ ଜାଗର ମନ୍ଦିର ଯେଉଁ ଯାଇଥିଲୁ ଆମେ ଶିବ ମନ୍ଦିର, ତ ତାର ମୁଁ କ୍ଲିପ୍ଟା ଏଇଠି ଆଡ଼୍ କରିଦେବି, ଆପଣମାନେ ଦେଖିବେ। ଏଇ ଯେଉଁ ଏ ମନ୍ଦିରର ନା ମହିମାଟା ବହୁତ ଅତୁଳନୀୟ। ତ କେବେ ମୁଁ ସାଙ୍ଗମାନଙ୍କ ସହିତ ଆସିବି ଆଉ ଏ ମନ୍ଦିରର ମାହାତ୍ମ୍ୟ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଆଜି ମୋ ପାଖରେ ସମୟ ନାହିଁ। ସେ ପଛପଟେ ଦେଖୁଛ, ଏଇ ଷେଣ୍ଢ ଠିଆ ହେଇଛି, ଷେଣ୍ଢ।
ଓଳକଣା।
ଏଇ ଠାକୁର ଯାଆନ୍ତି କୋଉ ଜାଣିଛନ୍ତି?
ହଁ, ଓଳକଣା ମେଲଣ।
ଆପଣଟା କୋଉଠି?
ଆମ ଘର ଏଇଠି ମ ଯୋଉ ଲଙ୍କାପଡ଼ା।
ଏ ଲଙ୍କାପଡ଼ା, ହଁ।
ତ ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଟିକେ ବି ଭିଡ଼ିଓ ଭଲ ଲାଗିଛି, ଦେନ୍ ଲାଇକ୍ କରିବେ ଆଉ କମେଣ୍ଟ କରି ଜଣେଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆଉ କେଉଁ ପ୍ରକାରର ଭିଡ଼ିଓ ଆପଣମାନଙ୍କୁ ଦରକାର। ଆଉ ଆଜିର ତ ଏତିକି ମାତ୍ର ଭିଡ଼ିଓଟା ଥିଲା। ତ ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। ତବ ତକ ଲିଏ ବାଏ ବାଏ, ଜୟ ଜଗନ୍ନାଥ।